ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ FTA ଉପରେ ଡିଟେଲ୍ସରେ କହିବି, ECPS ଉପରେ ଡିଟେଲ୍ସରେ କହିବି ଆଉ ବେନିନ୍ ଗୋଟେ ଆଫ୍ରିକାନ୍ କଣ୍ଟ୍ରି, ତା ଉପରେ ଡିଟେଲ୍ସରେ କହିବି। ବେନିନ୍ ଆଜିକାଲି ବେଶୀରୁ ବେଶୀ ରାଇସ୍, ଚାଉଳ ଇମ୍ପୋର୍ଟ କରୁଛି। ତ FTA ଉପରେ ମୁଁ ଡିଟେଲ୍ସରେ କହିଥିଲି। FTA ହେଲା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଆଉ ECPS ହେଲା ଇକୋନୋମିକ୍ କମ୍ପ୍ରିହେନ୍ସିଭ୍ ପାର୍ଟନରସିପ୍ ଏଗ୍ରିମେଣ୍ଟସ୍। ତ ଆ ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ଡିଫରେନ୍ସ କ'ଣ, ତା ଉପରେ ଡିଟେଲ୍ସରେ କହିବି। ତ recently free trade agreement FTA ଉପରେ ଡିଟେଲ୍ସରେ ଭିଡ଼ିଓ ଆଣିଥିଲି। India economic free trade agreement FTA sign କରିଥିଲା କାହା ସହିତ? ଦ ୟୁରୋପିଆନ୍ ୟୁନିୟନ୍ ସହିତ। ୟୁରୋପିଆନ୍ ୟୁନିୟନ୍ ସହିତ ଯେ ବଡ଼ free trade agreement India sign କରିଥିଲା, ତ ଏଇଟା କୁହାଯାଏ the mother of all deals। ସବୁଠାରୁ ବଡ଼ ଡିଲ୍ ଇଣ୍ଡିଆ ଏଗ୍ରିମେଣ୍ଟ ସାଇନ୍ କରିଥିଲା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଥିଲା କାହା ସହିତ? ୟୁରୋପିଆନ୍ ୟୁନିୟନ୍ ସହିତ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କଲେ କ'ଣ ହେବ? ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଲେ କ'ଣ ହେବ? ତା ଦୁଇଟା ଦେଶର ଜିନିଷ ଯେତେବେଳେ ଏକ୍ସପୋର୍ଟ ହେବ, ଇମ୍ପୋର୍ଟ ହେବ, ତ ଦୁଇଟା ଦେଶରେ ଯେ ପ୍ରଡ଼କ୍ଟର ଟ୍ୟାରିଫଟା, ଟ୍ୟାକ୍ସଟା ଜିରୋ ହେଇଯିବ, ଆଇଦର ପୁରା ଜିରୋ ହେଇଯିବ ୟା କମ୍ ହେଇଯିବ। ସେଥିରେ ଦୁଇଟା ଦେଶର ଇକୋନୋମି ଟ୍ରେଡ୍ ବେଶୀ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ିବ ଆଉ ଦୁଇଟା ଦେଶର ଜିନିଷ ସେ ଦେଶରେ ତା'ର ପ୍ରାଇସ୍ କମ୍ ହେଇଯିବ, ଦରଦାମ କମିଯିବ। ସେଥିପାଇଁ ଏବେ ଇଣ୍ଡିଆର ସାମାନ ଗୁଡ଼ା, ଇଣ୍ଡିଆର ଜିନିଷ ଗୁଡ଼ା ୟୁରୋପିଆନ୍ ୟୁନିୟନରେ ଜିନିଷର ଦାମ କମିଯିବ ଆଉ ବେଶୀରୁ ବେଶୀ ଆପଣ ଏକ୍ସପୋର୍ଟ କରିପାରିବେ। ତ ୟୁରୋପିଆନ୍ ୟୁନିୟନରେ ଟୋଟାଲ୍ 27, 27ଟା ଦେଶ ଅଛନ୍ତି। 27ଟା ଦେଶର ଯେ ଗ୍ରୁପକୁ କୁହାଯାଏ ଦ ୟୁରୋପିଆନ୍ ୟୁନିୟନ୍। ଦ ୟୁରୋପିଆନ୍ ୟୁନିୟନ୍ ସହିତ India recently free trade sign କଲା, ତେଟା କୁହାଯାଏ the mother of all deals। ତ ଆଗରୁ ଇଣ୍ଡିଆ କେଉଁ କେଉଁ ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି? ଆଉ ଗୋଟେ ହେଲା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା FTA, ଆଉ ଗୋଟେକୁ କୁହାଯାଏ ECPS, Economic Comprehensive Partnership Agreements, Economic Comprehensive Partnership Agreements। ତ ECPSରେ କ'ଣ ହୁଏ? ECPSରେ ଟୋଟାଲ୍ ଟ୍ୟାରିଫ୍ ଜିରୋ ହୁଏନି। ଟୋଟାଲ୍ ଟ୍ୟାରିଫ୍ରେ କେଉଁଠି କେଉଁଠି କିଛି ପ୍ରଡ଼କ୍ଟର ଜିରୋ ହେଇଯାଏ, କିଛି ପ୍ରଡ଼କ୍ଟର ପ୍ରାଇସ୍ କମ୍ ହେଇଯାଏ। ଆଉ ଦୁଇଟା ଦେଶର ମିନିଷ୍ଟ୍ରି ଅଫ୍ ଟ୍ରେଡ୍ ସେମାନେ କାମ କରନ୍ତି, ମାର୍କେଟିଂ କରନ୍ତି, କେମିତି ଦୁଇଟା ଦେଶରେ ଇକୋନୋମିକ୍ ବୁଷ୍ଟ ହେବ, ଟ୍ରେଡ୍ ବଢ଼ିବ। ସେଟା କୁହାଯାଏ ECPS। ତ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଭାରତ ସରକାର କିଛି ବର୍ଷ ହେଲା ବହୁତ ସାରା ଦେଶ ସହିତ FTA and ECPS sign କରି ଆସୁଅଛି, ତାକି କ'ଣ ହେବ, ଭାରତର ଜିନିଷ ସେ ଦେଶକୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଇଜିଲି ଏକ୍ସପୋର୍ଟ କଲେ କ'ଣ ହେବ? ଭାରତର ଜିନିଷ ସେଇ କଣ୍ଟ୍ରିରେ, ସେଇ ଦେଶରେ ଶସ୍ତା ହେଇଯିବ, ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ତ ଭାରତ ସରକାର ପୁରା ଚେଷ୍ଟା ଚଲେଇଛନ୍ତି, ଚେଷ୍ଟା କରି ଆସୁଛନ୍ତି। ଇଣ୍ଡିଆର ଏକ୍ସପୋର୍ଟ ବଢ଼ିଲେ, ଓଡ଼ିଶାର ଏକ୍ସପୋର୍ଟ ବଢ଼ିଲେ, ଯେତେବେଳେ ଏକ୍ସପୋର୍ଟ ବଢ଼ିବ, ଅଟୋମେଟିକାଲି ଇଣ୍ଡିଆରେ ଜିନିଷପତ୍ରର ଅଭାବ ଦେଖାଯିବ ଆଉ ଜିନିଷପତ୍ର ବନେଇବା ପାଇଁ ଆପଣଙ୍କର ଫ୍ୟାକ୍ଟ୍ରି ଷ୍ଟାର୍ଟ ହେବ, ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ। ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ, ଦେଶରେ ଲୋକମାନଙ୍କୁ ଚାକିରି ମିଳିବ, ରୋଜଗାର ଆସିବ ଆଉ ଦେଶର ଇକୋନୋମି ବଢ଼ିବ। ତ ଆପଣଙ୍କୁ ଡିଟେଲ୍ସରେ ଲେଖିକି ଦେଖାଇ ଦେଉଛି କେଉଁ କେଉଁ ଦେଶ ସହିତ India ECPS and FTAs recently sign କରିଛି, କରିସାରିଛି ଆଣ୍ଡ ଆଗକୁ କେଉଁ କେଉଁ ଦେଶ ସହିତ ECPS and FTA India sign କରିବ, ତାପରେ ଡିଟେଲ୍ସରେ କହୁଛି। ତ ଇଣ୍ଡିଆ ସାଇନ୍ କରିଛି ମେଜର FTAs, CPS। କେଉଁ କାହା ସହିତ ସାଇନ୍ କରିଛି? ଦ ଇଣ୍ଡିଆ ଟ୍ରେଡ୍ ଶ୍ରୀଲଙ୍କା ସହିତ India Sri Lanka free trade agreement FTA sign ହେଇସାରିଛି। India Thailand free trade agreement sign ହେଇସାରିଛି। ଇଣ୍ଡିଆ ସିଙ୍ଗାପୁର ଆପଣଙ୍କର CECA, ଆପଣଙ୍କର Comprehensive Economic Cooperation Agreement sign ହେଇସାରିଛି। ଇଣ୍ଡିଆ ଜାପାନ ସହିତ CEPA sign ହେଇସାରିଛି। India Malaysia, India South Korea, India Australia, India Mauritius, India United Arab Emirate ସହିତ CEPA sign ହେଇସାରିଛି। ଇଣ୍ଡିଆ ଓମାନ ସହିତ CEPA sign ହେଇସାରିଛି। ଇଣ୍ଡିଆ UK ସହିତ ବି ଆପଣଙ୍କର Comprehensive Economic Trade Agreement sign ହେଇସାରିଛି। ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ବି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇସାରିଛି। ଇଣ୍ଡିଆ ୟୁରୋପିଆନ୍ ୟୁନିୟନ୍ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇସାରିଛି ରିସେଣ୍ଟଲି। ଆସିଆନ୍ କଣ୍ଟ୍ରି ସହିତ ବି ଏଗ୍ରିମେଣ୍ଟ ସାଇନ୍ ହେଇସାରିଛି ଇଣ୍ଡିଆର। ଆଉ କେଉଁ ଦେଶ ସହିତ ଆଉ ଇଣ୍ଡିଆ EFTA sign କରିଛି କାହା ସହିତ? ଆଇସଲ୍ୟାଣ୍ଡ, ଲିଚେନଷ୍ଟାଇନ୍ ଆଣ୍ଡ ନରୱେ, ସୁଇଜରଲ୍ୟାଣ୍ଡ ସହିତ ବି ସାଇନ୍ ହେଇସାରିଛି। ତାପରେ କାହା ସହିତ ଆଗକୁ ଏଗ୍ରିମେଣ୍ଟ ସାଇନ୍ ହେବ ସେଟା ଦେଖାଉଛି। ଇଣ୍ଡିଆ ଏବେ ନେଗୋସିଏସନ୍ ଚାଲିଛି, negotiations are under way। କାହା ସହିତ? Canada, South African Custom Unions, Israel and Maldives, ଏଇସବୁ ଦେଶ ସହିତ ଇଣ୍ଡିଆର ନେଗୋସିଏସନ୍ ଚାଲୁଛି। ଆଗକୁ ୱିଦିନ୍ 5-6 ମାସ ଭିତରେ ଇଣ୍ଡିଆର ଆଣ୍ଡ ଏଇସବୁ କଣ୍ଟ୍ରି ସହିତ FTA sign ହେବ। ଡିଟେଲ୍ସରେ କହିଦେଲି ECPS, CPS କ'ଣ, FTAs କ'ଣ।
ତ ସେଟା ଆପଣ ବୁଝନ୍ତୁ, କାରଣ ଭାରତ ସରକାର ବହୁତ ଚେଷ୍ଟା ଚଲେଇଛନ୍ତି, ବହୁତ କୋସିସ କରୁଛନ୍ତି, ଟ୍ରାଏ କରୁଛନ୍ତି ଅଲଗା ଅଲଗା ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ। ତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଏଇସବୁ ଦେଶ ସହିତ ଦେଖେଇଦେଲି, କେଉଁ ଦେଶ ସହିତ ଅଲରେଡ଼ି FTA sign ହେଇସାରିଛି, ECPA sign ହେଇସାରିଛି, CPA sign ହେଇସାରିଛି। ତାକି ବେଶୀରୁ ବେଶୀ ଭାରତ ସରକାର ଟ୍ରାଏ କରୁଛନ୍ତି। ଆଗକୁ କାନାଡ଼ାର ପ୍ରାଇମ୍ ମିନିଷ୍ଟର ଏବେ ଇଣ୍ଡିଆ ଆସୁଛନ୍ତି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବ। ବ୍ରାଜିଲର ପ୍ରେସିଡେଣ୍ଟ ଇଣ୍ଡିଆ ଆସୁଛନ୍ତି, ଫ୍ରି ଟ୍ରେଡ୍ ସାଇନ୍ ହେବ। ଦେନ୍ ଆପଣଙ୍କର କହିଦେଲି, ମାଲଡିଭ୍ ସହିତ ବି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବ, ଇସ୍ରାଏଲ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବ। ତ ବହୁତ ସାରା ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେବ। 2026 ଲାଷ୍ଟକୁ, 2027ରେ ସାଉଥ୍ ଆମେରିକାନ୍ କଣ୍ଟ୍ରି ସହିତ ଆଉ ବହୁତ ସାରା ଆଫ୍ରିକାନ୍ କଣ୍ଟ୍ରି ସହିତ FTA free trade agreement sign ହେବ। ତ ଏ ସାଇନ୍ ହେଇଗଲା ପରେ ପୃଥିବୀର ଅଲମୋଷ୍ଟ ଅଲ୍ the countries ସହିତ ଇଣ୍ଡିଆର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଯିବ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଲେ କ'ଣ ହେବ? ଭାରତ ସରକାର, I mean ଭାରତରୁ ବେଶୀରୁ ବେଶୀ ଜିନିଷ, ପ୍ରଡ଼କ୍ଟ ଗୁଡ଼ା ଅନ୍ୟ ଦେଶକୁ ଏକ୍ସପୋର୍ଟ ହେଇପାରିବ। ସେଥିପାଇଁ ଓଡ଼ିଶାରେ ଆପଣ ମୋ ଭିଡ଼ିଓଜ ଦେଖୁଛନ୍ତି, ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କମ୍ ଇନଭେଷ୍ଟମେଣ୍ଟ ଅଛି, ତ ଏକ୍ସପୋର୍ଟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ତ ମ୍ୟାନୁଫ୍ୟାକ୍ଚରିଂ ଉପରେ ଧ୍ୟାନ ଦିଅନ୍ତୁ। ମ୍ୟାନୁଫ୍ୟାକ୍ଚରିଂ ବଢ଼ିଲେ କ'ଣ ହେବ? ଆପଣ ଇଣ୍ଡିଆ ଭିତରେ ସେଲ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟମେଣ୍ଟ ଦେଇକି ଇଣ୍ଡିଆ ଭିତରେ ଆପଣ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଅଲସୋ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଏତେ ଇନଭେଷ୍ଟମେଣ୍ଟ ନାହିଁ, ତାହେଲେ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଏଜ୍ ଏ ମର୍ଚେଣ୍ଟ ଏକ୍ସପୋର୍ଟର ବନିକି ଆପଣ ମ୍ୟାନୁଫ୍ୟାକ୍ଚରର ପାଖରୁ ଜିନିଷ, ପ୍ରଡ଼କ୍ଟ ଗୁଡ଼ା ନେଇକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତାପରେ କହିବି ଆପଣଙ୍କର ବେନିନ୍ ଉପରେ। ବେନିନ୍ ଗୋଟେ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି ଅଛି, ୱେଷ୍ଟ ଆଫ୍ରିକା ଦେଶ ଅଛି ବେନିନ୍। ବେନିନ୍ର ଯେ ନେବରିଂ କଣ୍ଟ୍ରିଜ୍ ମାନେ ହେଲେ, ନେବରିଂ ଦେଶ ମାନେ ହେଲେ ନାଇଜେରିଆ, ନାଇଜର, ବୁର୍କିନା ଫାସୋ, ଟୋଗୋ, ଚାରିଟା ଦେଶ ଅଛନ୍ତି ତାର ନେବରିଂ କଣ୍ଟ୍ରିଜ୍। ଦେନ୍ ଘାନା ଆଣ୍ଡ କେମେରୁନ୍ ତା ପାଖାପାଖି ଦେଶ ଅଛନ୍ତି। ତ ବେନିନ୍ କ'ଣ କରେ? ବହୁତ ସାରା ରାଇସ୍ ଇମ୍ପୋର୍ଟ କରୁଛି କିଛି ବର୍ଷ ହେଲା, ଆଉ ନିଜ କନଜ୍ୟୁମ୍ ପାଇଁ ସେମାନେ ୟୁଜ୍ କରୁଛନ୍ତି ରାଇସ୍ ଖାଇ, ସେ ଦେଶରେ ବେଶୀ ରାଇସ୍ ଖାଉଛନ୍ତି। ଅଲସୋ ବେନିନ୍ ତାର ଯେ ନେବରିଂ କଣ୍ଟ୍ରିଜ୍କୁ, ତାର ପଡ଼ୋଶୀ ଦେଶମାନଙ୍କୁ ରି ଏକ୍ସପୋର୍ଟ କରୁଛି। 2024-25ରେ ଇଣ୍ଡିଆ 460 ମିଲିୟନ ଡଲାରର ବେନିନ୍କୁ ଏକ୍ସପୋର୍ଟ କରିଥିଲା, ରାଇସ୍ ଏକ୍ସପୋର୍ଟ କରିଥିଲା। ଆଉ ବେନିନ୍ ବାସମତୀ ଚାଉଳ ଏତେ ଇମ୍ପୋର୍ଟ କରୁନି, ମୋଟା ଚାଉଳ ଇମ୍ପୋର୍ଟ କରୁଛି। ନନ୍ ବାସମତୀ ଚାଉଳ, ମୋଟା ଚାଉଳ, ବ୍ରୋକେନ୍ ରାଇସ୍, ଭଙ୍ଗା ଚାଉଳ ଇମ୍ପୋର୍ଟ କରୁଛି। ତ 460 million dollar India export କରିଥିଲା ଟୁ ବେନିନ୍ 2024-25ରେ। Then United Arab Emirates, UAE, 57 million dollar product rice export କରିଥିଲା ଟୁ ବେନିନ୍। ତ ମୋଷ୍ଟଲି କ'ଣ ହୁଏ? ଓଡ଼ିଶାରୁ ରାଇସ୍ ଗୁଡ଼ା ଯାଉଛି UAE। UAE କ'ଣ କରୁଛି? ଓଡ଼ିଶାରୁ ରାଇସ୍ ଇମ୍ପୋର୍ଟ କରୁଛି, ତାକୁ ରି ଏକ୍ସପୋର୍ଟ କରୁଛି ଟୁ ବେନିନ୍। ଠିକ୍ ଅଛି। ତ ବେନିନ୍କୁ 57 million dollar rice export କରିଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସ। ଥାର୍ଡ଼ ରହିଲା ଥାଇଲାଣ୍ଡ। ଥାଇଲାଣ୍ଡ 46 ମିଲିୟନ ଡଲାରର ରାଇସ୍ ଏକ୍ସପୋର୍ଟ କରିଥିଲା ଟୁ ବେନିନ୍। ଦେନ୍ ଆପଣଙ୍କର ଆସିଥିଲା ସିଙ୍ଗାପୁର। ସିଙ୍ଗାପୁର 42 million dollar export କରିଥିଲା ଟୁ ବେନିନ୍ ରାଇସ୍, ଖାଲି broken rice and non basmati rice. Then ଲାଷ୍ଟରେ ହେଲା ପାକିସ୍ତାନ, 14 ମିଲିୟନ ଡଲାର ଏକ୍ସପୋର୍ଟ କରିଥିଲା ଟୁ ବେନିନ୍। ସେଥିପାଇଁ ଯଦି ଆପଣ ଏବେ ରାଇସ୍ ହାରଭେଷ୍ଟ ଟାଇମ୍ ଆସିଗଲାଣି, ଆସିସାରିଛି, ଅଲରେଡ଼ି ହାରଭେଷ୍ଟ ହେଇସାରିଛି, ଦେନ୍ ଆପଣ ରାଇସ୍କୁ, ଭଙ୍ଗା ଚାଉଳ, broken rice and non basmati rice, ଯେଟା ଆପଣଙ୍କର ନନ୍ ବାସମତୀ ରାଇସ୍, ମୋଟା ରାଇସ୍କୁ ଆପଣ ଇଣ୍ଡିଆରୁ, ଆପଣ ଓଡ଼ିଶାରୁ ଆରେଞ୍ଜ କରିକି ବେନିନ୍କୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ବେନିନ୍ ବହୁତ ସାରା ରାଇସ୍ ଇମ୍ପୋର୍ଟ କରୁଛି, ବେନିନ୍ ଇମ୍ପୋର୍ଟ କରୁଛି, ଘାନା ଇମ୍ପୋର୍ଟ କରୁଛି, ଦେନ୍ ଆପଣଙ୍କର ନାଇଜେରିଆ ଇମ୍ପୋର୍ଟ କରୁଛି, କେନିଆ, ତାଞ୍ଜାନିଆ, ମୋଜାମ୍ବିକ୍, ଇଥିଓପିଆ, ଏଇସବୁ ଦେଶମାନେ ବେଶୀରୁ ବେଶୀ ରାଇସ୍ ଇମ୍ପୋର୍ଟ କରୁଛନ୍ତି। ତ ରାଇସ୍ ହେଲା ଭଙ୍ଗା ବ୍ରୋକେନ୍ ରାଇସ୍ ଇମ୍ପୋର୍ଟ କରୁଛନ୍ତି, ଦେନ୍ ନନ୍ ବାସମତୀ ଚାଉଳ, ମୋଟା ରାଇସ୍ ଇମ୍ପୋର୍ଟ କରୁଛନ୍ତି। ତ ଏଇ ଯେ ଏଇସବୁ ଦେଶ ଗୁଡ଼ା କହିଦେଲି ଆପଣଙ୍କୁ, ଦେନ୍ ବେନିନ୍ କହିଦେଲି, ଦେନ୍ ଇଥିଓପିଆ, ବେନିନ୍, କେନିଆ, ତାଞ୍ଜାନିଆ, ମୋଜାମ୍ବିକ୍ ଆଣ୍ଡ ଆପଣଙ୍କର ନାଇଜେରିଆ, ଘାନା ଆଣ୍ଡ ସେନେଗାଲ, ଏଇସବୁ ଦେଶ ଗୁଡ଼ା ରାଇସ୍ ଇମ୍ପୋର୍ଟ କରୁଛନ୍ତି, ବେଶୀରୁ ବେଶୀ ରାଇସ୍ ଇମ୍ପୋର୍ଟ କରୁଛନ୍ତି, ନନ୍ ବାସମତୀ ଚାଉଳ ଆଣ୍ଡ ମୋଟା ରାଇସ୍। ତ ଆପଣ ରାଇସ୍କୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ ଟୁ this countries. ତ ଆଫ୍ରିକାନ୍ କଣ୍ଟ୍ରିଜ୍ ଉପରେ, ଦେଶ ଉପରେ ମୁଁ ବହୁତ ସାରା ଭିଡ଼ିଓ ଆଣୁଥିଲି, କିନ୍ତୁ ମଝିରେ ଟାଇମ୍ ଅଭାବ ପାଇଁ, ମୋର ଟ୍ରାଭେଲିଂ ଆଣ୍ଡ ଅଦର କାମ ପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଏବେ ମୁଁ ବେଶୀରୁ ବେଶୀ ଭିଡ଼ିଓ ଆଣୁଛି ଆଫ୍ରିକାନ୍ କଣ୍ଟ୍ରିଜ୍ ଉପରେ। ତ ଆଫ୍ରିକାନ୍ ଦେଶରେ କ'ଣ ହେବ ନା, ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ, ସେଠି ଏତେ କମ୍ପିଟିସନ୍ ମିଳିବ ନାହିଁ, ଆପଣ ଇଜିଲି ମାର୍କେଟିଂ କରିବା ପାଇଁ ବି ଯାଇପାରିବେ। ତ ଆଗକୁ ମୁଁ ଆଫ୍ରିକା ଉପରେ ବେଶୀରୁ ବେଶୀ ଭିଡ଼ିଓ ଆଣୁଛି। ଭିଡ଼ିଓ ଦେଖିକି ଆପଣ ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ଅଲସୋ ମ୍ୟାନୁଫ୍ୟାକ୍ଚରିଂ ଉପରେ କେମିତି ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବେ ତାପରେ ଭିଡ଼ିଓ ଆଣୁଛି, କେମିତି ଏକ୍ସପୋର୍ଟ କରିବେ ତାପରେ ଭିଡ଼ିଓ ଆଣୁଛି। ତ ଭିଡ଼ିଓ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।